ରାଜନେତାକୁ ଆକ୍ରମଣ, ମାଫିଆକୁ ଆକ୍ରମଣ, ହଁ, ତ କ୍ରିମିନାଲକୁ ଆକ୍ରମଣ, ଏଇଟା ସାଧାରଣ ଘଟଣା ପଡ଼ିବାଟା। କିନ୍ତୁ ଗୋଟେ ବାବାଙ୍କୁ ମରଣାତ୍ମକ ଆକ୍ରମଣ ତ କଥା କିଛି ହଜମ କରିହେବନି। ସେଇଟା ମଧ୍ୟ ହିନ୍ଦୁସ୍ତାନ ଭଳି ଗୋଟେ ପବିତ୍ର ଦେଶରେ, ସଭ୍ୟ ଶିକ୍ଷିତ ସମାଜରେ ଆମେ ରହୁଅଛେ, ଏଇଭଳି ସମାଜରେ ବାବା, ସାଧୁ ସନ୍ଥ ଏମାନେ ହେଉଛନ୍ତି ଆମର ଏଇ ପବିତ୍ର ସମାଜର ଗୋଟେ ପ୍ରମୁଖ ଅଙ୍ଗ, ମେରୁଦଣ୍ଡ। ମାନେ ଗୋଟେ ସାଧୁ ସନ୍ଥକୁ ଆକ୍ରମଣର ଅର୍ଥ ହେଲା ସମାଜର ମେରୁଦଣ୍ଡ ଉପରେ ଆଘାତ କରିବା, ଗୋଟେ ପ୍ରମୁଖ ଅଙ୍ଗ ଉପରେ ଆଘାତ କରିବା। ତାମାନେ ଶୁଣନ୍ତୁ, ଆମମାନଙ୍କୁ ଏଇଟା ପ୍ରତିକ୍ରିୟାଶୀଳ ହେବା ଉଚିତ। We have to give some strict reaction towards it. ସମାଜ ତରଫରୁ ରିଆକ୍ସନ ଆସିବା ଉଚିତ। ଆପଣଙ୍କୁ କହୁଛି, ଆପଣଙ୍କ ଶରୀରର ପ୍ରମୁଖ ଅଙ୍ଗକୁ ଯଦି ଜଣେ ଆଘାତ କରିବ, ଆପଣ ପ୍ରତିକ୍ରିୟା ଦେବେ କି ନାହିଁ? ଆପଣଙ୍କୁ ଅସହ୍ୟ ଯନ୍ତ୍ରଣା ହେବ କି ନାହିଁ? ଯଦି ଆପଣଙ୍କ ଶରୀରର ଗୋଟେ ପ୍ରମୁଖ ଅଙ୍ଗକୁ ଆଘାତ କଲେ ଆପଣଙ୍କୁ ଅସହ୍ୟ ଯନ୍ତ୍ରଣା ହୁଏ, ଆପଣ ପ୍ରତିକ୍ରିୟା ଦିଅନ୍ତି, ରିଆକ୍ସନ ଦିଅନ୍ତି, ତାହେଲେ ଆମର ସମାଜର ମେରୁଦଣ୍ଡକୁ, ସମାଜର ପ୍ରମୁଖ ଅଙ୍ଗକୁ ଯଦି ଆଘାତ ହେଉଛି, ତାହେଲେ ସମାଜକୁ ଅସହ୍ୟ ଯନ୍ତ୍ରଣା ହେଉଛି କି ନାହିଁ? ନିଶ୍ଚିତ ଭାବେ ହେଉଛି। ତା ଆମେ ସମାଜର ପାର୍ଟ, ଅଂଶ କି ନାହିଁ? ଯଦି ଆମେ ସମାଜର ଅଂଶ, ତ ଆମ ସମସ୍ତଙ୍କୁ ସେ ଯନ୍ତ୍ରଣା ଅନୁଭବ କରିବା ଉଚିତ। ଆଘାତ ହେଇଛି, ଆକ୍ରମଣ ହେଇଛି ଜଣେ ବାବାଙ୍କୁ, କ୍ରାନ୍ତି ବାବାଙ୍କୁ।
ଆକ୍ରମଣକାରୀ ବ୍ୟକ୍ତି ସହିତ ମୋର କୌଣସି ପୁରୁଣା ଶତ୍ରୁତା ଏଭଳିଆ କିଛି ନାହିଁ। ସେ ଜଣେ ସାଧାରଣ ବ୍ୟକ୍ତି ଭାବରେ ସମାଜରେ ସମସ୍ତେ ଯେମିତି ଆମେ ସମସ୍ତେ ମିଳିମିଶି ହିଁ ରହୁଥିବା ସମାଜଟିଏ। କିନ୍ତୁ ଖାସ କରି ଯେଉଁ ନାସ୍ତିକବାଦୀ, ହେତୁବାଦୀ, ମାଓବାଦୀ ବିଚାରଧାରାର ବ୍ୟକ୍ତିମାନେ ଯେଉଁ ସବୁ ଉକ୍ତି କହନ୍ତି, ଯେଉଁ ସବୁ ବାକ୍ୟ କହନ୍ତି, ସାଧୁ ସନ୍ଥମାନେ ହେଉଛନ୍ତି ଅନ୍ଧବିଶ୍ୱାସ, କୁସଂସ୍କାର, ମାନେ ମାୟାଜାଲ ବିଛେଇକି ବସିଥିବା ବ୍ୟକ୍ତି, ସେମାନେ ଥିବା ପର୍ଯ୍ୟନ୍ତ ସମ୍ବିଧାନ ଠିକରେ କାର୍ଯ୍ୟକାରୀ ହେଇପାରିବ ନାହିଁ, ଏ ଯେଉଁ ଉକ୍ତି ଗୁଡ଼ାକ କହିକି ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ସେମାନଙ୍କ ଭିତରେ ବିଷମଞ୍ଜି ବୁଣି ଦେଉଛନ୍ତି, ଯାହାକି ସେମାନେ ଉତ୍ତ୍ୟକ୍ତ ହେଇ ଉଠୁଛନ୍ତି, ସାଧୁ ସନ୍ଥଙ୍କ ଉପରେ ଆକ୍ରମଣ କରୁଛନ୍ତି, ହିନ୍ଦୁମାନଙ୍କୁ, ବ୍ରାହ୍ମଣମାନଙ୍କୁ ଉପହାସ କରୁଛନ୍ତି, ଏଥିରେ ପଛଘୁଞ୍ଚା ଦେଉନାହାନ୍ତି।
ବାମପନ୍ଥୀ ବିଚାରଧାରା କଥା କହୁଛନ୍ତି?
ଆଉ ଥରେ?
ବାମପନ୍ଥୀ ବିଚାରଧାରା ଉପରେ ବିଶ୍ୱାସ ରଖିଥିବା ଏଇ ବ୍ୟକ୍ତିମାନେ ଏଇ କାଣ୍ଡ କରିଛନ୍ତି ବୋଲି ଭାବୁଛନ୍ତି?
ଏଇସବୁ ବିଚାରଧାରା ଏକା। ବାମପନ୍ଥୀ ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ କିମ୍ବା ନାସ୍ତିକବାଦୀ ହୁଅନ୍ତୁ, ଯେଉଁ ବର୍ତ୍ତମାନର ବିଜ୍ଞାନ ବିଜ୍ଞାନ ବୋଲି ଚିତ୍କାର କରୁଥିବା ହେତୁବାଦୀ ହୁଅନ୍ତୁ, ସମସ୍ତେ ଏକା ବିଚାରଧାରାର। ଭଗବାନଙ୍କୁ ସେମାନେ ମାନନ୍ତି ନାହିଁ, ଭଗବାନଙ୍କୁ ଗୋଟେ ଫମ୍ପା ଆବାଜ ବୋଲି କହନ୍ତି, ଧର୍ମ ଗୋଟେ ମାୟା ଜାଲ, ଗୋଟେ ପରପଞ୍ଚ ବୋଲି କହନ୍ତି। ସେମାନଙ୍କୁ ଆମେ କେବେ ବି ଆଶା କରିବୁ ନାହିଁ ଯେ ସେମାନେ ଭାରତର ଅଖଣ୍ଡତାରେ ଗୋଟେ ଭୂମିକା ତୁଲେଇବେ, ବରଂ ଭାରତକୁ ଖଣ୍ଡ ଖଣ୍ଡ କରିବାରେ ମୁଖ୍ୟ ଭୂମିକା ତୁଲେଇବେ।
ଦେଶର ବିଭିନ୍ନ ପ୍ରାନ୍ତରେ ଯେଉଁ ସାଧୁ ସନ୍ଥଙ୍କ ଉପରେ ଆକ୍ରମଣ ହେଉଛି, ଏହାକୁ ନେଇ ଆପଣ କହୁଛନ୍ତି ବିଧେୟକ ଆଣିବା ପାଇଁ, ସନ୍ଥ ବିଧେୟକ ଆଣିବା ପାଇଁ ସରକାରଙ୍କ କତିରେ ନିବେଦନ କରିଛନ୍ତି। ଏହା ନିର୍ଣ୍ଣାୟକ ପଦକ୍ଷେପ ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ଏଥିପାଇଁ ଭାରତବର୍ଷର ସମସ୍ତ ସାଧୁ ସନ୍ଥ ଆଗାମୀ ଦିନରେ ଏକତ୍ରିତ ହେବେ ଏବଂ ଆମେ ମଧ୍ୟ ସୂଚନା ଦେଉଛୁ ଯେ ଆଗାମୀ ଡିସେମ୍ବର 25 ତାରିଖରେ ପୁନର୍ବାର ଭୁବନେଶ୍ୱରରେ ଆମର ଓଡ଼ିଶାର ସାଧୁ ସନ୍ଥମାନେ ଏକାଠି ହେବେ। ପୁନର୍ବାର ଏସବୁ ବିଷୟରେ ଆଲୋଚନା କରାହେବ। ସାରା ଭାରତବର୍ଷର ସାଧୁ ସନ୍ଥ ଏକାଠି ହେବେ। ବହୁତ ଜଲ୍ଦି କିଛି ନିର୍ଣ୍ଣାୟକ ଉତ୍ତର ସମାଜକୁ ମିଳିବ, ସେଥିପାଇଁ ଆମେ ଆମର ଚେଷ୍ଟା ଜାରି ରଖିଛୁ।
ଭାରତବର୍ଷର ଇଏ ହେଉଛି ବଡ଼ ଚକ୍ରାନ୍ତ। ଯେଉଁମାନେ ହିନ୍ଦୁକୁ ପଛପଟେ ଯେଉଁମାନେ ଅଣହିନ୍ଦୁ ରହୁଛନ୍ତି, ସେମାନେ ହେଉଛନ୍ତି ବଡ଼ ଚକ୍ରାନ୍ତ। ଆଉ ଏ ଚକ୍ରାନ୍ତକୁ ସାରା ଭାରତର ଯେତେ ହିନ୍ଦୁ ସଂଗଠନ ଅଛନ୍ତି, ସାଧୁ ସନ୍ଥ, ବ୍ରାହ୍ମଣ ଏବଂ ସନାତନୀ, କଠୋର ସନାତନୀ, ସମସ୍ତେ ୟାର ଅଲରେଡ଼ି ଜାଣିସାରିଲେଣି କେଉଁମାନେ ଚକ୍ରାନ୍ତ। ତାକୁ ଦୂରେଇବା ପାଇଁ, ତାକୁ ଖଣ୍ଡନ କରିବା ପାଇଁ, ତାକୁ ଆମେ ସିଂହର ବଳ ନେଇକି ତାକୁ ସଂଘର୍ଷ କରିବା ପାଇଁ ବର୍ତ୍ତମାନ ସମୟ ଆସିଯାଇଛି। ଆପଣ ଦେଖନ୍ତୁ, ସାଧୁ ସନ୍ଥ କେତେ ଜଣଙ୍କର ତ୍ୟାଗ ହେଲେଣି, ଯେଉଁମାନେ କି ନିର୍ମାଣ କରୁଛନ୍ତି ରାଷ୍ଟ୍ର ନିର୍ମାଣ ପାଇଁ। ଜଣେ ବ୍ୟକ୍ତି ଭାରତବର୍ଷରେ ଯେଉଁମାନେ ନିର୍ମାଣ କରୁଛନ୍ତି, ସେମାନଙ୍କର ଅନେକ ଦେହାନ୍ତ ହେଲାଣି। ତ ବର୍ତ୍ତମାନ ଏବେ ସାଧୁ ସନ୍ଥମାନେ ଆଗକୁ ଆସିଲେଣି। ଆଉ ଶଙ୍କରାଚାର୍ଯ୍ୟ, ଚାରିଟି ଶଙ୍କରାଚାର୍ଯ୍ୟ ଭାରତର, ସେମାନେ ବି କହିସାରିଲେଣି ଅଲରେଡ଼ି ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ବୋଲି। ବର୍ତ୍ତମାନ ସାଧୁ ସନ୍ଥ, ବ୍ରାହ୍ମଣ ସଂଘ, ରାଷ୍ଟ୍ରୀୟ ଯେତିକି ହିନ୍ଦୁ ସଂଘ ଏବଂ ସମାଜସେବୀ ସଂଘ, ସମସ୍ତେ ଏଥିରେ 100% ସମର୍ଥନ ଦେଲେଣି ହିନ୍ଦୁ ରାଷ୍ଟ୍ର କେମିତି ଗଠନ କରାଯିବ। ହିନ୍ଦୁ ରାଷ୍ଟ୍ର ଗଠନ କରିବା ପୂର୍ବରୁ ପ୍ରଥମେ ଆମର ଲକ୍ଷ୍ୟ ହେଉଛି ସାଧୁ ସନ୍ଥ କେମିତି ସୁରକ୍ଷା ନେବେ। ବର୍ତ୍ତମାନ ଆଜିଠୁ ଅଭିଯାନ ଆରମ୍ଭ ହେଲା ଓଡ଼ିଶାଠୁ ସାରା ଭାରତ ଯାଇ। ଆପଣ ଦେଖିବେ, ଆଜି ଡେଟ୍ ବି ନେଇଯାଆନ୍ତୁ, ନଭେମ୍ବର 25 ତାରିଖଠୁ ଇଏ ଆରମ୍ଭ ହେଲା। ଓଡ଼ିଶାରେ ଡିସେମ୍ବର 25ରେ ସମାବେଶ ହେବ ସାଧୁସନ୍ଥଙ୍କୁ ନେଇକି। ଦେନ୍ ସାରା ଭାରତରେ ଆପଣ ପୁରା ହିନ୍ଦୁ ରାଷ୍ଟ୍ର ଗଠନ ଯେଉଁ ଯାଏଁ ନ ହେଇଛି, ସେ ଯାଏଁ ଅଭିଯାନ ବର୍ତ୍ତମାନ ଆରମ୍ଭ ହେଲା। ଜୟ ସୀତାରାମ।
ମୁଁ ମମତା ପଣ୍ଡା, ଉତ୍କଳ ପ୍ରାନ୍ତ ଗୋଠପାଟଣା ଭୁବନେଶ୍ୱରରୁ ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାରର ଅଖିଳ ଭାରତୀୟ ସଂଗଠନ ପ୍ରମୁଖ ଦାୟିତ୍ୱରେ ଅଛି।
ଆଉ ଆମର ଦେବଭୂମି, ପୁଣ୍ୟଭୂମି ଭାରତର ସାଧୁସନ୍ଥ ହେଉଛନ୍ତି ଆମର ଅସ୍ମିତା, ପରିଚୟ, ପୂର୍ବଜ, ମାର୍ଗଦର୍ଶକ, ସବୁକିଛି। ତାଙ୍କ ଉପରେ ଆକ୍ରମଣ ଏକ ସୁସ୍ଥ ସମାଜ ପାଇଁ ଚିନ୍ତା ଏବଂ ଲଜ୍ଜାର ବିଷୟ। ତେଣୁ ଆର ପ୍ରତିବାଦରେ ଏଇ ସରକାରଙ୍କୁ, ଭାରତ ସରକାରଙ୍କୁ ନିବେଦନ ଯେ ନିଶ୍ଚୟ ଯେଉଁଟା ଆମ ମହାରାଜ ଭାରତୀୟ ସନ୍ଥ ସୁରକ୍ଷା ଆଇନ ଆଣିବା ବିଷୟରେ ଏବେ ବିଷୟ ପ୍ରସ୍ତାବ ରଖିଲେ, ତାହା ଗ୍ରହଣ କରାଯାଉ। ସାଧୁ ସନ୍ଥଙ୍କର ଯଦି ତାଙ୍କୁ ଆମେ ତାଙ୍କର ମଜାକ ଉଡ଼େଇବା, ତାଙ୍କର ଉପହାସ କରିବା, ତାହେଲେ ଗୋଟେ ବର୍ଷ ଜେଲ ଦଣ୍ଡ ଏବଂ ତାଙ୍କ ପ୍ରତି ଆକ୍ରମଣ କଲେ ଆଜୀବନ କାରାଦଣ୍ଡ। ଏହା ନିଶ୍ଚୟ ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ। ନହେଲେ ସୁସ୍ଥ ସମାଜ ଗଠନରେ ସାଧୁ ସନ୍ଥଙ୍କ ଭୂମିକା ଆଉ ରହିବ ନାହିଁ। ଆଉ ସାଧୁ ସନ୍ଥଙ୍କର ସୁରକ୍ଷା, ଏକ ସୁସ୍ଥ ସମାଜ ରକ୍ଷା ଦୁଇଟା ନିତାନ୍ତ ଆବଶ୍ୟକ।
ବିଭୁପ୍ରେମୀ ସନାତନୀ ଭାଇ ଭଉଣୀମାନଙ୍କୁ ପ୍ରଣାମ। ବେଶୀ ସମୟ ନାହିଁ, ଅଳ୍ପ ସମୟ ଭିତରେ ଯାହା କିଛି କହିବି। ସର୍ବପ୍ରଥମ କାରଣ ହେଲା, ଆଜି ଭାଇ କହିଲେ, ସେଟାକୁ ପ୍ଲାନ୍ କରିଦିଆଯାଇଥିଲା। ମନେ ଥିବ, 15-20 ବର୍ଷ ତଳେ ଆମେ ଦୁଇ ଆମର ଦୁଇ ବୋଲି ସବୁ ହସ୍ପିଟାଲ ମାନଙ୍କରେ ଲେଖାଗଲା। ସରକାରୀ ଗେଜେଟ୍ କିଛି ନଥିଲା। ସେଇଟା କେବଳ କଂଗ୍ରେସ ପାର୍ଟିର ଇଏ ପାଇଁ ସେଇଟା ଆମକୁ ବସେଇ ଦିଆଗଲା, ଆମ ଉପରେ ଥୋପ ଦିଆଗଲା। ଆମ ଆଖି ଆଗରେ ଆମେ ଦେଖିଛେ 90 ମସିହାରେ କାଶ୍ମୀରରେ କ'ଣ ହେଇଛି, ଆନାଉନ୍ସ କରାଗଲା। ସେମାନେ ଯୋଜନାରେ ଯାଉଛନ୍ତି, ତାଙ୍କର ସେମାନେ ସଂଖ୍ୟା ବଢ଼ାଉଛନ୍ତି, ସେମାନଙ୍କର ଯୋଜନା ସବୁ ପୁରା ପ୍ଲାନ୍ରେ ହେଉଛି, ଯୋଉଠିକି ଆମେମାନେ ସବୁ ଶୋଇଛେ।
ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ପୂଜ୍ୟ ସନ୍ଥଙ୍କୁ ପ୍ରଣାମ କରୁଛି ଓ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ମୁଁ ହେଉଛି ହିନ୍ଦୁ ଏକତା ମଞ୍ଚ ଓଡ଼ିଶାର ସଂଯୋଜକ। ମୋ ପାଖରେ ଅଛନ୍ତି ହିନ୍ଦୁ ଓଡ଼ିଶା ମଞ୍ଚର ସହ ସଂଯୋଜକ ସୁରେନ୍ଦ୍ର ମହାନ୍ତି। ମୋ ପାଖରେ ବସିଛନ୍ତି ଆପଣଙ୍କ ସାଙ୍ଗରେ ଯିଏ ଆମର ଉପସଭାପତି ଅଛନ୍ତି ଚନ୍ଦ୍ରକାନ୍ତ ନାୟକ। ଆମେ ଓଡ଼ିଶା ଯେଉଁ ହିନ୍ଦୁ ଏକତା ମଞ୍ଚ ଓଡ଼ିଶା ଏଇ ଜୁନ୍ ମାସରୁ ଆମେ ଆରମ୍ଭ କରିଛୁ। ଆର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଯେତେ ହିନ୍ଦୁ ସଂଗଠନ ଅଛନ୍ତି, ଯେତେ ମତପନ୍ଥ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଛତା ତଳକୁ ଆଣିବା, ସମସ୍ତଙ୍କ ଭିତରେ ଗୋଟିଏ ସମନ୍ୱୟ ରକ୍ଷା କରିବା, ସମସ୍ତଙ୍କୁ ଏକଜୁଟ କରିବା। କାରଣ ଏ ହେଉଛି ସମୟର ଆହ୍ୱାନ। ବର୍ତ୍ତମାନ ସମୟ ଏଭଳି ଆସିଛି ଯେ ହିନ୍ଦୁ ଏକଜୁଟ ହେବାର ଆବଶ୍ୟକତା ଅଛି। ଆଜି ଯେଉଁ ମୋର ଭାଇ କହୁଥିଲେ 20 କୋଟି ମୁସଲମାନ ଆଜି 100 କୋଟି ହିନ୍ଦୁକୁ ଆଖି ଦେଖାଉଛନ୍ତି। ସେ କହୁଛନ୍ତି 15 ମିନିଟ୍ ପୁଲିସ ସୁଟ୍ କରିଦିଅ, ଆମେ ତୁମକୁ ଦେଖିଦେବୁ। ତାର କାରଣ ହେଉଛି ଆମ ଭିତରେ ଯେଉଁ ଏକଜୁଟ ଆମେ ନୁହଁ, ଆମ ଭିତରେ ଏକତା ନାହିଁ। ସେଇ ଏକତା ଆଣିବା ପାଇଁ ଆମେ କେବଳ ଲୋକମାନଙ୍କୁ ସଚେତନ କରୁଛୁ ଯେ ଭାଇମାନେ, ଆଉ ଅଳ୍ପ ସମୟ ପରେ, ଅଳ୍ପ ଦିନ ପରେ ଭାରତବର୍ଷ ଖୋଲାଖୋଲି ଭାବରେ ସେମାନେ କହୁଛନ୍ତି ଇସଲାମିକ୍ ଷ୍ଟେଟ୍ ଆମେ କରିବୁ। ଖୋଲାଖୋଲି ଭାବରେ ତାଙ୍କର ଯେଉଁ PFI ସଂଗଠନ ଅଛି, ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ, ସେମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ RSS ଢଙ୍ଗରେ ସେମାନେ ଗୋଟିଏ ସଂଗଠନ ତିଆରି କରିଛନ୍ତି, ଯେଉଁଥିରେ କି ସେମାନେ ଖୋଲାଖୋଲି ଧମକ ଦେଉଛନ୍ତି ଯେ ଆମେ ଭାରତବର୍ଷକୁ ଇସଲାମିକ୍ ଷ୍ଟେଟ୍ କରିବୁ। ଯଦି ଆମେ ସଜାଗ ନ ହେବା, ଆମେ 700 ବର୍ଷ ଗୋଲାମୀ କରିଛେ ମୋଗଲମାନଙ୍କର, 200 ବର୍ଷ ବ୍ରିଟିଶମାନଙ୍କର ଗୋଲାମୀ କରିଛେ। ଆଜି 9ଟା 10ଟା ଷ୍ଟେଟ୍ ହିନ୍ଦୁ ମାଇନରିଟି ହେଇଗଲାଣି। ଆମେ କିନ୍ତୁ ଘରେ ଶୋଇଛେ, ଚୁପଚାପ ନିର୍ଦ୍ୱନ୍ଦ୍ୱରେ ଶୋଇଛେ, ଆମ ଘର କଥା ବୁଝୁଛେ, ଦେଶ କଥା ଆମେ ଚିନ୍ତା କରୁନି। କିନ୍ତୁ ସେମାନେ ଷ୍ଟ୍ରାଟେଜିକାଲି କିଭଳି ଆଗକୁ ଆଗେଇବେ, ଯେଉଁ କହିଲେ ଆମର ଜନସଂଖ୍ୟା ନିୟନ୍ତ୍ରଣ କଥା, ଆମେ ବି ଆମର ଏଜେଣ୍ଡାରେ ଜନସଂଖ୍ୟା ନିୟନ୍ତ୍ରଣ କଥା ରଖିଛୁ। ଜନସଂଖ୍ୟା କେଉଁମାନେ ବଢ଼ାଉଛନ୍ତି? ସେଇମାନେ ବଢ଼ାଉଛନ୍ତି ଯେଉଁମାନେ ଚାହୁଁଛନ୍ତି ଦେଶକୁ ଇସଲାମୀକରଣ କରିବା ପାଇଁ। କିନ୍ତୁ ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। କେନ୍ଦ୍ର ସରକାର ଏ ସମ୍ପର୍କରେ ବିଲ୍ ଆଣିବା କଥା, ଏପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ବିଲ୍ ଆସୁନାହିଁ। ଏଠି ଆମର ଗୋଟିଏ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଓଡ଼ିଶାରେ କାମ କରୁଛି। ସେ ମଧ୍ୟ ଅନେକ ପିଟିସନ ଏଠୁ ଗଲାଣି, ଅନେକ ମେମୋରାଣ୍ଡମ୍ ଗଲାଣି ଓଡ଼ିଶାରୁ, ସମଗ୍ର ଭାରତବର୍ଷରୁ ଯାଉଛି, କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି। କେନ୍ଦ୍ର ସରକାର ତୁରନ୍ତ ଗୋଟିଏ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍, ଟୁ ଚାଇଲ୍ଡ ପଲିସି ଉପରେ।